ଶଳା, ତେଲ ସରିଗଲା କି ଆଉ? ହେ ଶଳା, ଏଇ ଟାଇମରେ ବି ତେଲ ସରିବା ଥିଲା। କଣ କରିବି ଏବେ? ପ୍ରଭୁ, ମୁଁ ଗଲତ ଫସିଗଲି। ମାନେ ତ କାର୍ତ୍ତିକ ବୋଧେ ସେ ମେଳାରେ ଯୋଉ ମୁଁ ଯାହାକୁ ଗାଳି କରିଥିଲି ସେ। ପ୍ରଭୁ, କଣ କରିବି ଶଳା, ଠିକ ଟାଇମରେ ତେଲ ବି ସରିଗଲା।
ଏଇ ପିଲାଟା ତ କାଲି ମେଳାରେ ବହୁତ କଥା କହୁଥିଲା। ସେମାନେ ବହୁତ ଜଣ ଥିଲେ ବୋଲି ମତେ କହୁଥିଲା ପିଟିବା ପାଇଁ। ଆଜି ଏକା ଅଛି, ଚାଲ ପିଟିବା। କାଲି ତ ମେଳାରେ ବହୁତ ଭାଇ ଭାଇ ହଉଥିଲୁ, ଆଜି କୋଉ ଭାଇକୁ ଡାକୁଛୁ ଡାକ।
ରୋ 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 ରୋ, କଲ୍ କରୁଛି, କଲ୍ କରୁଛି, ରୁହ। ଛାଡ଼ ଛାଡ଼, କଲରଟା ଛାଡ଼ ଆଗେ, କଲ୍ କରୁଛି, ରୁହ।
ଆପଣଙ୍କର ରିଚାର୍ଜ ଶେଷ ହୋଇଯାଇଛି। ଏଥିପାଇଁ ଆପଣଙ୍କର ମୋବାଇଲ ସେବା ଗୁଡ଼ିକ ବନ୍ଦ କରି ଦିଆଯାଇଛି।
ଆବେ, ତୋ ପାଖରେ ତ ମୋବାଇଲରେ ରିଚାର୍ଜ କରିବା ପାଇଁ ପଇସା ନାହିଁ, ଏଥିରେ ବହୁତ ବଡ ବଡ କଥା କହୁଛୁ। ନେ, ମୋ ମୋବାଇଲ ନେ, କଲ୍ କର।
ହ୍ୟାଲୋ ସାଙ୍ଗ, କଣ କହୁଥିଲି କି, ମତେ ନା ବାଟରେ ଦିଟା ପିଲା ଛେକିକି ପିଟିବା ପାଇଁ କହୁଛେ, ଟିକେ ଆସିବୁ କି?
କିଏ କିରେ? କାହାର ଏତେ ସାହସ, ମୋ ସାଙ୍ଗକୁ କହୁଛି ପିଟିବା ପାଇଁ? କୋଉଠି କିରେ?
ଏଇ ଯୋଉ ଆମର ଚାରିଘରିଆ କ୍ଲବ ଘର ନୁହଁ କି, ସେଇଠି ଅଛି। ଟିକେ ପ୍ଲିଜ ଆସେ ଜଲ୍ଦି।
ହଉ ହଉ, ତୁ ଗୋଟେ କାମ କର, ବାଇକ୍ ନେଇକି ଆସ, ମୁଁ ରେଡି ହଉଛି।
ହଁ ଯେ, ବାଇକ୍ ନେଇକି ଯିବି ଯେ, ଟିକେ 50 ଟଙ୍କା ପଠେଇଦେଲେ ମୁଁ ଟିକେ ତେଲ ପକେଇନା ବାଇକ୍ ନେଇକି ଯିବି।
ତୁ ମାଡ଼ ହବୁ, ମୁଁ ପୁଣି ତେଲ ପକେଇବା ପାଇଁ ପଇସା ପଠେଇବି? ହେତ୍, ରଖ ଶଳା, ତୁ ମୋର ସେଠି ମାଡ଼ ଖାଇକି।
ଏ ଶଳା, ୟା ପାଖରେ ତ ତେଲ ପକେଇବା ପାଇଁ ପଇସା ନାହିଁ, ୟାକୁ ପିଟିଲେ କି ଲାଭ? ଚାଲ ଚାଲ, ପଳେଇବା ଚାଲ, ମେଡିକାଲ ଖର୍ଚ୍ଚ ବି ଦେବାକୁ ପଡିବ।